ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସାରା ଦେଶରେ ଏବେ କରୋନା ମହାମାରୀର ଲହରରେ ଯେଉଁ ବ୍ୟାପକ ଆବଶ୍ୟକତା ମଧ୍ୟରେ ରହିଛି, ସବୁଠୁ ଆଗରେ ଅକ୍ସିଜେନର ଆବଶ୍ୟକତା। ଅକ୍ସିଜେନକୁ ରୋଗୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଦିନରାତି ପ୍ରୟାସ ଭାରତ ସରକାରଙ୍କର ରହିଥିବା ବେଳେ ଏ ଦିଗରେ ବିଦେଶୀ ସାହାଯ୍ୟ ମଧ୍ୟ ପହଞ୍ଚୁଛି ଭାରତରେ। ଅନେକ ବିଦେଶ ରାଷ୍ଟ୍ରଗୁଡ଼ିକ ଭାରତକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଉଛନ୍ତି। ତଥାପି କେଉଁଠି ନା କେଉଁଠି ଭାରତ ଏବେ ଏକ ଆତ୍ମନିର୍ଭରଶୀଳ ହୋଇ ଭାରତର ଏହି ମହାମାରୀରେ ପୀଡ଼ିତ ରୋଗୀମାନଙ୍କୁ କେମିତି ଆଗାମୀ ଦିନରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଯୋଗାଇବାର ଯେଉଁ ପ୍ରୟାସ ରହିଛି, ଏହାକୁ ଆହୁରି ସରଳ କରିବା ପାଇଁ ସଂଘର୍ଷ ଜାରି ରହିଛି। ଏ ଦିଗରେ ଯେଉଁ ଖୁଲାସା ହୋଇଛି, ତାହା ଯେତିକି ଚକିତ କଲା ଭଳି ସେତିକି ସ୍ୱାଗତଯୋଗ୍ୟ ମଧ୍ୟ। ନାଇଟ୍ରୋଜେନରୁ ଅକ୍ସିଜେନ୍ ନିର୍ମାଣ କରିବା ବା ପରିବର୍ତ୍ତିତ କରି ରୋଗୀମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ ପାଇଁ ଏବେ ମୋଦି ସରକାର ବାଟ ଖୋଲିଛନ୍ତି ଏବଂ ଏଭଳି ଏକ ପ୍ଲାଣ୍ଟକୁ ମଞ୍ଜୁର ଦେବା ମଧ୍ୟ ସୂଚନା ମିଳିଛି। ଏମିତି ବି ଦେଶରେ 14ଟି ନାଇଟ୍ରୋଜେନ୍ ଇଣ୍ଡଷ୍ଟ୍ରି ଥିବାବେଳେ ପ୍ରାୟ 57ଟି ନାଇଟ୍ରୋଜେନ୍ ପ୍ଲାଣ୍ଟ ରହିଛି। ତେବେ ଏହି ପ୍ଲାଣ୍ଟ ଗୁଡ଼ିକ ଆହୁରି ଉନ୍ନତ ଧରଣର ଟେକ୍ନୋଲୋଜି ଦ୍ୱାରା ନାଇଟ୍ରୋଜେନ୍ରୁ କେମିତି ଅକ୍ସିଜେନ୍ ନିର୍ମାଣ କରି ରୋଗୀ ପାଖରେ ପହଞ୍ଚେଇବେ, ଏ ନେଇ ପ୍ରୟାସ ଆରମ୍ଭ କରିବା ଦରକାର ବୋଲି ଭାରତ ସରକାରଙ୍କର ଏହି ଚିଠିରୁ ଅନୁମେୟ ହୁଏ। ନାଇଟ୍ରୋଜେନ୍ ଯାହାକି ଯେଉଁ ବିମାନ ଆମେ ଉଡ଼ିବା ଦେଖୁ, ଏହି ବିମାନର ଚକାରେ ବ୍ୟବହୃତ ହୁଏ। ଯେକୌଣସି ବମ୍ ତିଆରିରେ ନାଇଟ୍ରୋଜେନ୍ର ବହୁଳ ବ୍ୟବହାର ମଧ୍ୟ ହୋଇଥାଏ। ଏବଂ ସବୁଠୁ ବଡ଼ କଥା, ଯେଉଁ କୁରକୁରେ କି ଅନ୍ୟ କୌଣସି ଚିପ୍ସ ଖାଇଲା ଭିତରେ ଆମେ ଦେଖୁ ପ୍ୟାକେଟ୍ ଭିତରେ ଦୀର୍ଘ ଦିନ ଧରି ଯେଉଁ ଚିପ୍ସ ଗୁଡ଼ିକ ରହିଥାଏ, ଏହାର ସୁରକ୍ଷିତ ପାଇଁ ମଧ୍ୟ ଏହି ପ୍ୟାକେଟ୍ ଭିତରେ ନାଇଟ୍ରୋଜେନ୍ର ବ୍ୟବହାର ହୋଇଥାଏ, ଯାହାକି ଅଧିକ ଦିନ ଏହା ଲାଷ୍ଟିଂ କରିବ। ତେଣୁ ଏହି ନାଇଟ୍ରୋଜେନ୍ରୁ କେମିତି ଅମ୍ଳଜାନ ବା ଅକ୍ସିଜେନ୍ ନିର୍ମାଣ ହେବ, ଏ ନେଇ ଏବେ ଆଗକୁ ବଢ଼ିବା ପାଇଁ ଟାଟା କମ୍ପାନୀ ମଧ୍ୟ ଏକ ବିଶେଷ ପ୍ରୟାସ ଆରମ୍ଭ କରିଛି। ଆଇଆଇଟି ବମ୍ବେର ଏକ ଟେକ୍ନୋଲୋଜିକାଲ ସାହାଯ୍ୟ ନେଇ ନାଇଟ୍ରୋଜେନ୍ରୁ ଅକ୍ସିଜେନ୍ ନିର୍ମାଣ କରି ଏବେ ଭାରତର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏକ ବିଧିବଦ୍ଧ ପ୍ରକଳ୍ପ ଆରମ୍ଭ କରିଛି ଟାଟା। ତେବେ ସବୁଠୁ ବଡ଼ କଥା, ଉତ୍ତରପ୍ରଦେଶରେ ବ୍ୟାପକ ମାତ୍ରାରେ ନାଇଟ୍ରୋଜେନ୍ର ପ୍ଲାଣ୍ଟ ଥିବାବେଳେ ଏଥିରୁ ଯଦି ଅକ୍ସିଜେନ୍ ବାହାର କରାଯାଏ, ତାହେଲେ ଉତ୍ତରପ୍ରଦେଶରେ ବି ବ୍ୟାପକ ଅକ୍ସିଜେନ୍ର ଆବଶ୍ୟକତା ରହିଛି। ତେଣୁ ଏଭଳି ଏ ପ୍ଲାଣ୍ଟ ଗୁଡ଼ିକ ବ୍ୟବହାର କରି ଏହାକୁ ଟର୍ଣ୍ଣଅପ୍ କରି ଅକ୍ସିଜେନ୍ର ନିର୍ମାଣ କରିବା ପାଇଁ ଏବେ ବ୍ୟାପକ ପ୍ରୟାସ ଆରମ୍ଭ କରିଦେଇଛନ୍ତି ଭାରତୀୟ କମ୍ପାନୀମାନେ। ତେଣୁ ସବୁଠୁ ବଡ଼ କଥା, ଯଦି ଏହା ହୁଏ, ଏହା ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହୋଇ ବାହାରିବ କରୋନା ମହାମାରୀର ଲଢ଼େଇରେ। ଆଉ ଏକ ଖବର ମଧ୍ୟ ସମସ୍ତଙ୍କୁ ଚକିତ କରୁଛି। କିଛି ଦିନ ତଳେ ଆପଣମାନେ ଖବର ପାଇଥିବେ କି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ସରକାରଙ୍କୁ ଚିଠି ଲେଖିଥିଲେ ଏବଂ କୋଭିଡ ମହାମାରୀ ସମୟରେ ସାହାଯ୍ୟ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବର୍ତ୍ତମାନ ଯାହା ଯେତିକି ଦେଖିବାକୁ ମିଳୁଛି କି ଚୀନର କରୋନା ଭାଇରସ ଏବଂ ଚୀନର କମ୍ୟୁନିଷ୍ଟ ପାର୍ଟି ପ୍ରାୟ ଏକା ଥାଳିରେ ଖାଦ୍ୟ ଖାଉଛନ୍ତି। କାରଣ କରୋନା ଭାଇରସ ତ ବିଶ୍ୱକୁ ଏକ ରକମ ହାହାକାର ସ୍ଥିତିରେ ପକାଇ ଦେଇଥିବା ବେଳେ ଚୀନୀ କମ୍ୟୁନିଷ୍ଟ ପାର୍ଟିର ନେତାମାନଙ୍କର ଯେଉଁ ଚିନ୍ତା ଓ ଦୃଷ୍ଟିକୋଣ, ଏହା ମଧ୍ୟ କରୋନା ଭାଇରସ ଠାରୁ କମ୍ ନୁହଁ। ଚୀନର ସୋସିଆଲ ମିଡ଼ିଆରେ ଏବେ ବିଭିନ୍ନ ଭିନ୍ନ ଦୃଶ୍ୟ, ଯାହାକି ଭାରତକୁ ବିରୋଧ କଲା ଭଳି ଭୟଙ୍କର ଛବି ଦେଖିବାକୁ ମିଳୁଛି। ଚୀନର ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏବେ ଏମିତି କିଛି ଦୃଶ୍ୟ ଭାଇରାଲ ହେବାରେ ଲାଗିଛି, ଯାହା ଭାରତୀୟକୁ ଅତ୍ୟନ୍ତ କ୍ରୋଧ ଏବଂ ଦୁଃଖ ସୁନିଶ୍ଚିତ ଦେବ। ଗୋଟିଏ ପଟରେ ଏହି ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋ ଚୀନର ରକେଟ୍ ମହାକାଶକୁ ଯିବା ଉଦ୍ୟତ ହେଉଥିବା ବେଳେ ଅନ୍ୟ ପଟରେ ଦିଆଯାଇଛି ଭାରତର ମଶାଣିର ଚିତ୍ର। ଗୋଟିଏ ପଟେ ଏଠାରେ ଶ୍ରମିକମାନେ କାର୍ଯ୍ୟ କରି ହସ୍ପିଟାଲ ନିର୍ମାଣ କରୁଥିବା ବେଳେ ଅନ୍ୟପଟେ ମଧ୍ୟ ମଶାଣିର ଚିତ୍ରକୁ ଏହି ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି। ଅର୍ଥାତ୍ କମ୍ୟୁନିଷ୍ଟ ପାର୍ଟି ଏବେ ସୋସିଆଲ ମିଡ଼ିଆ ଜରିଆରେ ଚୀନୀବାସୀଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଭାରତର ବଦନାମ କରିବା ପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଛି ଏବଂ ସାହାରା ନେଇଛି ସୋସିଆଲ ମିଡ଼ିଆର। ଏହାକୁ ଯେତେବେଳେ ଯେତେ ଲୁଚାଗଲେ ମଧ୍ୟ ଯେତେବେଳେ ଭାଇରାଲ ହୋଇସାରିଲାଣି, ଭାରତ ସରକାର ମଧ୍ୟ ଏ ଘଟଣାର ତୀବ୍ର ଜବାବ ଦେବା ଉଚିତ ବୋଲି କିଛି ଦାବି କରୁଥିବା ବେଳେ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ଭାରତ ସରକାର ଏହି ଘଟଣାକୁ ଗମ୍ଭୀର ଦୃଷ୍ଟିରେ ବିଚାର କରି ନୂତନ ନୀତି ପ୍ରସ୍ତୁତ କରିବେ, ଏକଥା ମଧ୍ୟ ଜଣାପଡ଼ିଛି। ସବୁଠୁ ଆହୁରି ଏକ ଚକିତ କଲା ଭଳି ଖବର, ଆମେରିକା ସହ ଭାରତ ବେକା, ଲେମୁଆ ଓ କାଙ୍କାସା ନାମକ ତିନୋଟି ସନ୍ଧି ସ୍ୱାକ୍ଷରିତ କରିଛି। ଏହା ଏକ ପ୍ରତିରକ୍ଷା ଡିଲ୍ ବୋଲି ଆମେ ଧରିବା। ତେବେ ବର୍ତ୍ତମାନ ଭାରତକୁ ଛଅଟି ସବମେରିନ୍ ହଣ୍ଟର ଆସି ପହଞ୍ଚିବାର ସମ୍ଭାବନା ଦେଖାଦେଇଛି। ଅବଶ୍ୟ ଏବେ ତ କରୋନା କାଳ। ଏହି ସବମେରିନ୍ ହଣ୍ଟର ଜାହାଜ ଗୁଡ଼ିକ ଆସି ପ୍ରାୟ ସେପ୍ଟେମ୍ବର ଅକ୍ଟୋବରରେ ପହଞ୍ଚିବାର ସମ୍ଭାବନା ଦେଖାଦେଇଛି। ସମୁଦ୍ରରେ ବା ଖାସ୍ କରି ଇଣ୍ଡିଆନ୍ ଓସିଆନରେ ଚୀନର ପ୍ରାଦୁର୍ଭାବ ଏବଂ ଲଗାତାର ଭାବେ ସମୁଦ୍ର ଭିତରେ ନିଜର ଦବଦବାକୁ କାୟମ କରୁଥିବା ଚୀନର ସବମେରିନ୍ଙ୍କ ପ୍ରତି ବିପଦର ଘଣ୍ଟି ହେଉଛି ଏହି ସବମେରିନ୍ ହଣ୍ଟର। ଏବଂ ଏହି ଡିଲ୍ ଜରିଆରେ ମଧ୍ୟ ଯେଉଁଠି ବର୍ତ୍ତମାନ ଭାରତକୁ ସବୁଠୁ ବଡ଼ ଫାଇଦା ହେଉଛି, ତାହା ହେଉଛି ଡାଟା ତଥ୍ୟ। ଆମେରିକାର ସାଟେଲାଇଟ୍ ଏକଦମ ସଠିକ୍ ସମୟ ଏବଂ ସଠିକ୍ ତଥ୍ୟ ଭାରତକୁ, ଭାରତର ନୌସେନା, ବାୟୁସେନାକୁ ଉପଲବ୍ଧ କରାଇ ପାରୁଛି ଗୋଟିଏ ଯେଉଁ ଲିମା ବେକୁଆ ଏବଂ କାଙ୍କାସା ଟ୍ରିଟି ହୋଇଛି ଏହାର ଆଧାରରେ। ଏବେ ଯେଉଁ ସବମେରିନ୍ ହଣ୍ଟର ଜାହାଜ ଗୁଡ଼ିକ ଆସିବ, ଏହା ଅତ୍ୟନ୍ତ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଏବଂ ଏଥିରେ ମଧ୍ୟ କିଛି ସେନ୍ସର ଏମିତି ଲାଗିଛି, ଯାହାକି ଡାଟା ଏବଂ ତଥ୍ୟ ଏକୁରେଟ୍ ଭାବରେ ସାଟେଲାଇଟ୍ରୁ ଗ୍ରହଣ କରିପାରିବ, ଯାହାକି ଆମେରିକା ଭାରତର ସେନାଙ୍କୁ ଯୋଗାଇବ। ଏମିତି ବି 12ଟି ସବମେରିନ୍ ହଣ୍ଟରର ଡିଲ୍ ହୋଇଥିବା ବେଳେ ପ୍ରାୟ ନଅଟି ଭାରତରେ ପହଞ୍ଚିଥିଲା ବେଳେ ଅବଶିଷ୍ଟ ଜାହାଜ ଭାରତକୁ ଖୁବ୍ ଶୀଘ୍ର ଆସିପାରିବ, ଏହାର ସୂଚନା ଏବେ ସମ୍ଭବତଃ ମିଳିଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।